ଆଜି ଏ ପ୍ରେସ୍ କନଫରେନ୍ସରେ ମୁଁ ଆପଣ ସମସ୍ତଙ୍କୁ ଏଠି ସ୍ୱାଗତ ଜଣାଉଛି। ଆଜିର ପ୍ରେସ୍ କନଫରେନ୍ସର ମୁଖ୍ୟ ବିନ୍ଦୁ ରହିଲା କି ଇଏ ଲାଷ୍ଟ ୱିକ୍ରେ ଡିଜି ସାହେବଙ୍କର ନିର୍ଦ୍ଦେଶ କ୍ରମରେ ଆମେ ଗୋଟେ ସ୍ପେଶାଲ ଇନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରିଥିଲୁ। ତାର ଅପରେସନର ନାଁ ଦିଆହେଇଥିଲା ଅପରେସନ ଗରୁଡ଼। ଇଏ ବେସିକାଲି ଇନଫୋର୍ସମେଣ୍ଟ କେମିତି ହେବ, ଲ ଇନଫୋର୍ସମେଣ୍ଟ ଯେ ଆମର ଚାଲିଛି, ସେ ପୁଲିସର ଭିଜିବିଲିଟି କେମିତି ଆସିବ, ଆଉ ଯେ କେତେ କ୍ରିମିନାଲ କିମ୍ବା କ୍ରିମିନାଲ ମାଇଣ୍ଡେଡ୍ ପିପୁଲ କିମ୍ବା ଅନ୍ୟ ଏଣ୍ଟି ସୋସିଆଲ ମାନେ ଅଛନ୍ତି, ସେମାନେ ଲ ଭିତରେ କେମିତି ଲ ଅନୁସାରେ ତାଙ୍କ ଏଗେନଷ୍ଟ କ'ଣଟା କାମ କରାଯିବ। ଏଟା ଆଗରୁ ଚାଲିଥିଲା, but that was the special drive. ୟାର ସବୁ ଏସ୍ପି ସାହେବ ମାନେ ଭଲ କାମ କରିଥିଲେ, ତାଙ୍କର ଏନ୍ଥୁଜିଆଜମ୍ ଥିଲା, ବଢ଼ିଆ କାମ କଲେ। ୟା ଭିତରେ ଆପଣଙ୍କୁ ମୁଁ ଜଣାଇବାକୁ ଚାହେଁ କି ଅଲ୍ ଓଭର ଷ୍ଟେଟ୍ରେ ଆମର NBW ଯେ ପେଣ୍ଡିଂ ଥିଲା, ତା ଭିତରେ 3190 NBW ଏକ୍ଜିକ୍ୟୁସନ୍ କରାହେଇଛି, 3190। Otherwise disposal 298 NBW ଯେ ବହୁତ ଦିନ ହେଲା କିମ୍ବା ଇମ୍ପୋର୍ଟାଣ୍ଟ ୱାରେଣ୍ଟ ଗୁଡ଼ା ଥିଲା, ସେ ଏକ୍ଜିକ୍ୟୁସନ୍ କରାହେଇଛି। ସେ ଅନୁସାରେ ଏକ୍ସାଇଜ୍ କେସେସ୍ର 890 କେସେସ୍ କରାହେଇଛି और more than 17,000 litre illicit liquor seize କରାହେଇଛି। ଇନଫ୍ୟାକ୍ଟ ସମ୍ବଲପୁର ବି ତା ଭିତର କଫ୍ ସିରପ୍ ଗୁଡ଼େ ସିଜ୍ କରିଛନ୍ତି, ପ୍ରାୟ 1300 ବୋଟଲ ସମ୍ବଲପୁର ଡିଷ୍ଟ୍ରିକ୍ଟ ତାକୁ ସିଜ୍ କରିଛନ୍ତି। ସିମିଲାରଲି ଇଲିଗାଲ ୱେପନ୍ ଗୁଡ଼ା ସିଜ୍ କରାହେଇଛି ଭଲ ପରିମାଣରେ। 51 fire arms all over ଷ୍ଟେଟ୍ରେ ସିଜ୍ କରାହେଇଛି ଲାଷ୍ଟ ୱିକ୍। ତା ଭିତରେ 95 ରାଉଣ୍ଡ ଅଫ୍ ତାର ଏମୁନେସନ୍ ଥିଲା। ୟା ବାବଦରେ ଏକ୍ୟୁଜ୍ ମାନଙ୍କୁ ବି ଆରେଷ୍ଟ କରାହେଇଛି। ଗୋଟେ ଏକ୍ୟୁଜ୍ ବିହାରର ବି ଥିଲା, ଯେ ମାଷ୍ଟର ମାଇଣ୍ଡ ଆମେ କହୁଛୁ ତାକୁ, ତାର ଇଣ୍ଟରୋଗେସନ୍ ଚାଲିଛି। ମୁଁ ଭାବୁଛି କିଛି ଆଉ ବି ଇଲିଗାଲ ୱେପନ୍ ଆମକୁ ମିଳିପାରେ। NDPS କେସ୍ର 11ଟା କେସ୍ ଡିଟେକ୍ଟ କରାହେଇଛି ବଡ଼ ଧରଣରେ, ଯେ ପ୍ରାୟ 1000 କେଜି ଗାଞ୍ଜା ସିଜର ହେଇଛି, ବ୍ରାଉନ୍ ସୁଗର ପ୍ରାୟ 100 ଗ୍ରାମ ସିଜ୍ ହେଇଛି, ତା ସାଙ୍ଗରେ ଦୁଇଟା କାର୍ ଆଉ 63,750 କ୍ୟାଶ୍ ସିଜର ହେଇଛି। 11ଟା ଗ୍ୟାମ୍ବଲିଂ କେସେସ୍ ଧରା ପଡ଼ିଛି, 2,80,000 ପ୍ରାୟ ପଇସା ତାର ସିଜ୍ କରାହେଇଛି। କଟକ ଆଉ ଭୁବନେଶ୍ୱର କମିଶନରେଟ୍ ଭିତରେ ଭଲ କାମ କରିଛନ୍ତି ଏମାନେ। ଡ୍ରଙ୍କନ୍ ଡ୍ରାଇଭିଂ ଏଗେନଷ୍ଟରେ ପ୍ରାୟ 115ଟା କେସ୍ କରାହେଇଛି ଆଉ 115ଟା ଭେହିକିଲ୍ ବି ସିଜ୍ କରାହେଇଛି। ଏଣ୍ଟାୟାର କେସ୍ ଛଡ଼ା ଅନ୍ୟ ଯେ ଆମର ଏଣ୍ଟି ସୋସିଆଲ୍ସ ଆଉ କ୍ରିମିନାଲ ଥିଲେ, ସେ 129 ପର୍ସନ୍ସକୁ ଆରେଷ୍ଟ କରାହେଇଛି, କ୍ରିମିନାଲ୍ସ ଯାହା କ୍ରିମିନାଲ ଆମର ଆକ୍ଟିଭିଟିରେ ୱାଣ୍ଟେଡ୍ ଥିଲେ। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଯିବା ତ ରାଉରକେଲା ଡିଷ୍ଟ୍ରିକ୍ଟ 10ଟା ଫାୟାର ଆର୍ମ ସିଜ୍ କରିଛନ୍ତି ୱିଥ୍ ଆମୁନେସନ୍। ଗଞ୍ଜାମ ଜିଲ୍ଲା ବି 10ଟା ଫାୟାର ଆର୍ମ, ଇଲିଗାଲ ଫାୟାର ଆର୍ମ ସେ ସିଜ୍ କରିଛନ୍ତି, 13ଟା ଆରେଷ୍ଟ ତା ଭିତରେ ହେଇଛି। ରାଉରକେଲାର ଗ୍ୟାମ୍ବଲିଂ କେସ୍ ବି ବଡ଼ ଧରଣ ଧରା ପଡ଼ିଛି ତିନିଟା, ମାନେ ସେ ଡିଷ୍ଟ୍ରିକ୍ଟ ହାଇଲାଇଟ୍ରେ ମୁଁ କହୁଛି। 1,48,000 ଟଙ୍କା ସେ ରାଉରକେଲା ଡିଷ୍ଟ୍ରିକ୍ଟ ତାକୁ ସିଜ୍ କରିକି 17 ଲୋକଙ୍କୁ ଆରେଷ୍ଟ କରିଛି। Similarly Kandhamal district 535 kilo ଗଞ୍ଜା ସିଜ୍ କରିଛନ୍ତି ଆଉ ପୁରା ଏଣ୍ଟାୟାର ଷ୍ଟେଟ୍ ନମ୍ବର 1ରେ ରହିଛନ୍ତି। କେନ୍ଦୁଝର ଡିଷ୍ଟ୍ରିକ୍ଟ ଏକ୍ସାଇଜ୍ କେସ୍ ସବୁଠୁ ବେଶୀ କରିଛନ୍ତି, 107। ବେସିକାଲି ଇଏ ଡ୍ରାଇଭ୍ ଯେ ଆମର ଅପରେସନ ଗରୁଡ଼ ଚାଲିଛି, ଏଟା କଣ୍ଟିନ୍ୟୁଅସ୍ ଚାଲିବ। ଆଗାମୀ ୱିକ୍ରେ ବି ଏଟା ଆମେ ଚଲେଇବୁ ତାକୁ। ଆଉ ଆମର ଆଶା ଅଛି କି ଇଏ ଯେ ଆଚିଭମେଣ୍ଟ ଆମର ହେଇଛି, ତାକୁ ଆଉ ଟିକେ ଆମେ ବଢ଼େଇବୁ, ଇଣ୍ଟେନ୍ସିଫାଇ ଆମେ କରିବୁ। ଓଡ଼ିଶା ପୁଲିସର ବେସିକ୍ ଆମର ନେଚର ରହିଛି ସେବା ଆଉ ସୁରକ୍ଷା। ସେଇ ଜେନେରାଲ ପବ୍ଲିକକୁ ଆମେ ଦେବାକୁ ଚାହୁଁଛୁ और ଆମେ ଦେବୁ ମଧ୍ୟ। ବିସାଇଡ୍ସ ଯେ ଆମର ସମାଜରେ ଶାନ୍ତି ସୁବ୍ୟବସ୍ଥା କେମିତି କାୟମ ରଖିବ, ଯେଉଁ ପର୍ଯ୍ୟନ୍ତ ଏ କ୍ରିମିନାଲ ଏଣ୍ଟି ସୋସିଆଲ ମାନଙ୍କୁ ଆମେ ବାନ୍ଧିକି ଭିତରେ ରଖିବା, ଜେଲ୍ ଭିତରେ ଲକୁ ମାନେ ପାଳନ କରାଇବା, ସେତେବେଳେ ଶାନ୍ତି ସୁରକ୍ଷା ଆମର ଆଉ ସୁବ୍ୟବସ୍ଥା କାୟମ ରହିବ। Generally rule of law Odisha ପୁଲିସର ମେନ୍ ମୋଟୋ ରହୁଛି। ସବୁ ଏସ୍ପି ସାହେବମାନଙ୍କୁ, ସବୁ ଲୋଅର ଯେଉଁ ଫଙ୍କସନାରୀ ଆମର ଅଛନ୍ତି, ଫିଲ୍ଡ ଫଙ୍କସନାରୀ ଅଛନ୍ତି, ତାଙ୍କୁ ବି ଏଇ ଟାଇପ୍ର ଆମ ଡିଜିପି ସାହେବଙ୍କ ନିର୍ଦ୍ଦେଶରେ ସେନ୍ସିଟାଇଜ୍ କରାହେଇଛି। ଆଣ୍ଡ ଇନଫ୍ୟାକ୍ଟ ଡିଜି ସାହେବ କେତେ ଥରେ ରାତିରେ ବି ଭିସି କରିଦେଇକେ, ରାଣ୍ଡମ୍ ଭିସି କରିଦେଇକେ କେତେ କେତେ ଡିଷ୍ଟ୍ରିକ୍ଟର ରିଭ୍ୟୁ କରିଛନ୍ତି ଆଉ ତାର ଇମ୍ପାକ୍ଟ ବଢ଼ିଆ ହେଉଛି।
ଗୋଟେ ବଢ଼ିଆ ଜିନିଷ ଦେଖାଯାଉଛି, କେତେ ଏସ୍ପି ସାହେବ ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ ମିଶିକେ ସିସିଟିଭିର ବଢ଼ିଆ ୟୁଟିଲାଇଜ୍ କରିଛନ୍ତି। ଆମର ପ୍ଲାନ୍ ବି ଅଛି କି ଆଗାମୀ ଦିନରେ ସିସିଟିଭି ଗୋଟେ ସିକ୍ୟୁରିଟିର ଆଡ୍ ଅନ୍ ଭ୍ୟାଲ୍ୟୁ କଲା ଭଳିଆ ସବୁ ଡିଷ୍ଟ୍ରିକ୍ଟରେ ଆମେ କରିବୁ। It is under planning, very soon ଏଟା କାର୍ଯ୍ୟକାରୀ ଆମର ହେବ। ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆପଣମାନେ ସାଙ୍ଗେ ଏ ଟାଇପ୍ର ଇଣ୍ଟରାକ୍ସନ୍ ଆମେ ବଢ଼ାଇବୁ ଆଉ ଯେଉଁ ପୁଲିସର ଆଚିଭମେଣ୍ଟସ୍ ଗୁଡ଼ା ଅଛି, ସେ ନିଶ୍ଚୟ ଜେନେରାଲ ପବ୍ଲିକ ପାଖକୁ ଆମେ ଆଣିବା, ସେଟା ଆମର ଧ୍ୟେୟ ରହିଛି।
ସାର୍, ଯେତିକି ବନ୍ଧୁକ ଧରାହେଇଛି, ଏସବୁ ବନ୍ଧୁକ କୋଉଠୁ ଆସୁଥିଲା ଏବଂ କେତେ ଟଙ୍କା ସବୁ ବିକ୍ରି କରାଯାଉଥିଲା ଜଣାପଡୁଛି?
ଏ ବନ୍ଧୁକର ବେସିକାଲି ଟ୍ରାନ୍ସପୋର୍ଟେସନ୍ ଯେଉଁ ହେଉଛି, ସେ ଓଡ଼ିଶା ଭିତରେ ହେଇଥିଲା, ବଟ୍ ମେନ୍ ସୋର୍ସ ଏବେ ବି ତାର ବିହାରର କେତେଟା ଡିଷ୍ଟ୍ରିକ୍ଟ ଅଛି, ସେଠି ଆସୁଛି। ତାର ମାଷ୍ଟର ମାଇଣ୍ଡ ଏବେ ଧରା ପଡ଼ିଛି। ଆପଣମାନେ ଜାଣିଥିବେ କି ବିଗତ କିଛି ଦିନ ତଳେ କଟକ ଆଉ ଏସ୍ଟିଏଫ୍ ମିଶିକେ ଏ କଟକ ଏରିଆରେ ହିଁ ଗୋଟେ ଯେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଟାଇପ୍ର ତାକୁ ଠାବ କରିଥିଲେ। ବଟ୍ ତାର ବି ଟେକ୍ନୋଲୋଜି ଆଉ ଟେକ୍ନିକ୍ ଯେଉଁ ହେଉଛି, ସେ ବିହାରର ହିଁ ଗୋଟେ ଲୋକ ଥିଲା, ତାକୁ ଆମେ ଚିହ୍ନଟ କରିଛୁ। ଆମେ ଆଶା କରୁଛୁ କି ଏଟା ଗ୍ୟାଙ୍ଗଟାକୁ ଆମେ ବିହାର ପୁଲିସର କିମ୍ବା ତାଙ୍କର ଏସ୍ଟିଏଫ୍ ଯିଏ ଅଛନ୍ତି, ଯେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଆମେ ଧରି ପକାଇବୁ ତାଙ୍କୁ।
ସାର୍, ଏନଡିପିଏସ୍ ଉପରେ ସାର୍ କ'ଣ ରହିବ? ଡ୍ରଗ୍ ଉପରେ କେମିତି କ'ଣ ଦେଖୁଛନ୍ତି? କାରଣ ବିଭିନ୍ନ ସମୟରେ ଏସଟିଏଫ୍ ହିଁ ଧରୁଛି, ପୋଲିସ ଉପରେ କ'ଣ ଇମ୍ପାକ୍ଟ ପଡୁଛି? ଅଧିକା କ'ଣ କରାଯାଏ?
ଏନ୍ଡିପିଏସ୍ରେ ଆପଣମାନେ ଜାଣିଥିବେ କି ଓଡ଼ିଶାରେ ପ୍ରଡକ୍ସନ୍ ବେଶୀ ହୁଏ। କେତେଟା ଡିପ୍ ଡେନ୍ସ ଭିତର ଫରେଷ୍ଟ ଭିତରେ ତାର ମାନେ ଚାଷ କରନ୍ତି ଆଉ ତାର ଯେ ଫସଲ ହୁଏ, ସେ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ତାର ବେସିକାଲି ତାଙ୍କର ହାର୍ଭେଷ୍ଟିଂ ହେଇଯାଏ, ବିକ୍ରି କରିବା ଆରମ୍ଭ କରିଦିଅନ୍ତି। ତ ଆପଣ ଯଦି ଲାଷ୍ଟ 6 ମାସର ଆମର ଫିଗର ଦେଖିବେ, that was the best in India. ସବୁଠୁ ବେଶୀ ଆମର ସିଜର ହେଇଛି। ଇନଫ୍ୟାକ୍ଟ ବୌଦ୍ଧ, କନ୍ଧମାଳ, କୋରାପୁଟ ଇଏ ଡିଷ୍ଟ୍ରିକ୍ଟ ଗୁଡ଼ା ଟନ୍ ହିସାବରେ ଧରିଛନ୍ତି। ଏସ୍ଟିଏଫ୍ ତାଙ୍କୁ ବହୁତ ସାହାଯ୍ୟ କରିଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି କେତେ ଜାଗାରେ ହେଇଛି ଆଉ ଆପଣ ଦେଖିଥିବେ ରିଜଲ୍ଟ ବହୁତ ପଜିଟିଭ ହେଇଛି। ମୁଁ ଆଶା କରୁଛି କି ଆଗାମୀ ଦିନରେ ଆମର ଗୋଟେ ଇଣ୍ଟେନ୍ସିଭ ଡ୍ରାଇଭ୍ ଯେ ଚାଲିଛି, ଆଉ ବେଶୀ ବଢ଼ିବ ଆଉ ଏନ୍ଡିପିଏସ୍ଟାକୁ ଆମେ ପୁରା କଣ୍ଟ୍ରୋଲରେ ଆଣିକି ଆସ୍ତେ ଆସ୍ତେ ସମାପ୍ତ କରିବୁ।
ସାର୍, ବିଶେଷ କରି ଦେଖାଯାଇଛି ଭୁବନେଶ୍ୱର ଏୟାରପୋର୍ଟରୁ ମଧ୍ୟ, ତା ସହିତ ମୈତ୍ରୀ ବିହାର ଥାନା ଅଞ୍ଚଳରୁ ସିନ୍ଥେଟିକ୍ ଡ୍ରଗ୍ସ ହଉ କିମ୍ବା ମାରିଜୁଆନା, ଏସବୁ ବିପୁଳ ପରିମାଣରେ ସାର୍ ଜବତ କରାଯାଉଛି। ସାର୍, ଏହାକୁ ନେଇକି କ'ଣ ଓଡ଼ିଶା ପୁଲିସ ତାର?
ଓଡ଼ିଶା ପୁଲିସର ଏ ମାମଲାରେ ବିଚାର ବିଲକୁଲ କ୍ଲିୟର ଅଛି, ନୋ ଡ୍ରଗ୍ସ, ବିଲକୁଲ କୌଣସି ଅବସ୍ଥାରେ ଡ୍ରଗ୍କୁ ଆଲାଉଡ୍ ନାହିଁ। ତା ପାଇଁ ଆପଣ ଦେଖିଥିବେ କମିଶନରେଟ୍ ପୁଲିସ ବହୁତ ମେହନତ କରିଛନ୍ତି, ବହୁତ ଭଲ ଆଚିଭମେଣ୍ଟ ବି କରିଛନ୍ତି। ଅନ୍ୟାନ୍ୟ ଯେ ଏଜେନ୍ସି ଅଛନ୍ତି ଆମର ଏନ୍ସିବି କିମ୍ବା କଷ୍ଟମ୍ସ, ତାଙ୍କ ସାଙ୍ଗରେ ଯୋଗାଯୋଗ ତାଙ୍କର ଭଲ ରହିଛି। ଆଣ୍ଡ କମିଶନରେଟ୍ ପୁଲିସକୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ କି ସେମାନେ ବହୁତ ତଳେ ସ୍ତରରେ ଯେ ସିଗାରେଟରେ କିମ୍ବା ପାନ ଦୋକାନରେ ସେଟା ବି ଯାଇକି ଠାବ କରିବା ଆରମ୍ଭ କରୁଛନ୍ତି। ତାପରେ ଶିକ୍ଷା ବହୁତ ବଢ଼ିଆ ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି ଲୋକଙ୍କୁ ସ୍କୁଲରେ, କଲେଜରେ, ନୂଆ ପିଲାମାନେ ଯେ ତାଙ୍କର ମେନ୍ କନଜମ୍ପସନ୍ ଯେଉଁ ଜାଗାରେ ଆମେ କୁହାହେଉଛି କି ସେ କରୁଛନ୍ତି, ସେ ପିଲାମାନଙ୍କୁ ଶିକ୍ଷା ଦିଆହେଉଛି। ଆଉ ଆଶା କରାହେଉଛି କି ଆସ୍ତେ ଆସ୍ତେ ଇଏ ଡ୍ରଗ୍ର ଦୁଷ୍ପ୍ରଭାବର ସମସ୍ତ ଯଦି ଜାଣିଯିବେ, ନିଶ୍ଚୟ ତା ଡିମାଣ୍ଡଟା କମିଯିବ ଆଉ କୌଣସି ଅବସ୍ଥାରେ ଏଇଟା ବଢ଼ିବ ନାହିଁ, କମିବା।
ସାର୍, ଏ ଯୋଉ ଡ୍ରାଇଭ୍ ଚାଲିଛି ସାର୍, ଏ ତ ଜିଲ୍ଲା ପୋଲିସ କରୁଛି, ରେଞ୍ଜ ର ଆଇଜି, ଡିଆଇଜି ମାନେ ଅଛନ୍ତି। ସାର୍, ଏମିତି କଣ ଆବଶ୍ୟକ ପଡିଲା କି ଅପରେସନ ଗରୁଡ଼ କରାଗଲା ଆଉ ଗରୁଡ଼ କାହିଁକି ରଖାଗଲା ଏ ଅପରେସନର ନାଁ?
ଗରୁଡ଼ ଆପଣ ଜାଣିଥିବେ କି ମହାପ୍ରଭୁ ବିଷ୍ଣୁଙ୍କର ସବାରି ଅଛି। ସେ ଯେତେ ଏଭିଲ୍ ଅଛି ତାକୁ ବାଛି ବାଛିକି ବାହାର କରେ। ଏଇ ଟାଇପ୍ର ଆମର ଚିନ୍ତାଧାରା ରହିଛି କି ଯେତେ କ୍ରିମିନାଲ ଆଣ୍ଟି ସୋସିଆଲ ଅଛନ୍ତି, ଯେକୌଣସି କାମରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆସ୍ତେ ଆସ୍ତେ କରିକି ଆମେ ଖୋଜି ଖୋଜିକି ବାହାର କରିବୁ। ଜିଲ୍ଲାରେ କରିଛନ୍ତି, ଜିଲ୍ଲାରେ ଭଲ କାମ କରିଛନ୍ତି। ଆମକୁ ପ୍ରୋତ୍ସାହନ ଦେବା ପାଇଁ ତାଙ୍କୁ ରିଭ୍ୟୁ କରିବା ପରେ ଆମେ ଦେଖିଛୁ କି କୌଣସି ଜାଗାରେ ଯଦି କ୍ରିଟିକାଲ ଗ୍ୟାପ୍ ରହିଯାଉଛି, ସେ ଆମେ ତାକୁ ଷ୍ଟେଟ୍ ଲେଭେଲରେ କିମ୍ବା ରେଞ୍ଜ ଲେଭେଲରେ ଆମେ ତାକୁ ଚିହ୍ନଟ କରୁଛୁ ଆଉ ସେ ଅନୁସାରେ ଗାଇଡ୍ କରୁଛୁ ଆମେ।
ସାର୍, ଯଦି ଆମେ ଆଇନ ଶୃଙ୍ଖଳା କଥା କହିବା, ବର୍ତ୍ତମାନ ବିଗତ କିଛି ଦିନ ହେଲା ଓଡ଼ିଶାରେ ଡିଫରେଣ୍ଟ ଇସ୍ୟୁଜକୁ ନେଇକି ବିଭିନ୍ନ ପଲିଟିକାଲ ପାର୍ଟି ସବୁ ବ୍ଲକ ଲେଭେଲରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ପ୍ରୋଟେଷ୍ଟ କରୁଛନ୍ତି, ରୋଡ ଉପରକୁ ଷ୍ଟ୍ରାଇକ୍ କରୁଛନ୍ତି, ଲୋକଙ୍କ ଟ୍ରାଫିକଠୁ ଆରମ୍ଭ କରି ଧନ ଜୀବନ ଉପରେ ପ୍ରଭାବ ପଡୁଛି। ତ ଆକୁ କେମିତି ଦେଖୁଛନ୍ତି ଏବଂ କେମିତି ଆକୁ କଣ୍ଟ୍ରୋଲ କରିବା ପାଇଁ special law and order DG ହିସାବରେ ଆପଣ କେମିତି ଆକୁ ହ୍ୟାଣ୍ଡେଲ କରୁଛନ୍ତି ନା ସ୍ପେସିଫିକ କିଛି ଇନଷ୍ଟ୍ରକ୍ସନ ରହିଛି କି ଜିଲ୍ଲା ପୋଲିସ ମାନଙ୍କୁ ବା ସେମିତି କିଛି?
ଦେଖନ୍ତୁ, ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାର ଆମର ପ୍ରାଇମ୍ ଜବ୍ ରହିଛି। ଲୋକଙ୍କର କିମ୍ବା ଦଳର ନିଶ୍ଚୟ ତାଙ୍କର ସ୍ୱତନ୍ତ୍ରତା ଅଛି ଭାଷଣ ଦେବାକୁ ଆଉ ଆମ ବିଷୟରେ ଆଲୋଚନା କରିବା ପାଇଁ ନିଶ୍ଚୟ ତାଙ୍କର ଅଧିକାର ଅଛି।
ବଟ୍ ଆପଣ ଜାଣିଥାନ୍ତୁ କି Odisha Police is totally neutral। ଆମେ ଯାହା ଆମକୁ ଆଇନ ଅନୁସାରେ କାମ କରିବା ପାଇଁ ଆମକୁ ଯେ ଡାଇରେକ୍ସନ୍ ସମ୍ବିଧାନ ତରଫରୁ ଆମକୁ ଯେଉଁ ଦିଆହେଇଛି ଅର୍ଡ଼ର, ଆମେ ସେ ଅନୁସାରେ ପାଳନ କରୁଛୁ ଆଉ ନିଶ୍ଚୟ ଭାବରେ ଆଗେ ବି ଆମେ କରିବୁ। To maintain the rule of law is our primary concern and we will do it. Odisha Police will do it.
Sir, ଯେଭଳି ଭାବରେ ପୂର୍ବରୁ ବନ୍ଦକୁ ନେଇକି ହାଇକୋର୍ଟ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି ଏବଂ ବିଭିନ୍ନ କଟକଣା ମଧ୍ୟ ଯେଭଳି ଭାବରେ ଅର୍ଡର ପାସ୍ କରିଛନ୍ତି, ତ ୟାକୁ ଦୃଷ୍ଟିରେ ରଖି ନେକ୍ସଟ ଆପଣ ୟା ଉପରେ କଣ ସେମିତି କିଛି ପଦକ୍ଷେପ ନେବାକୁ ଯାଉଛନ୍ତି କି, ବା ସେମିତି କିଛି ଇନଷ୍ଟ୍ରକ୍ସନ ଦିଆଯାଇଛି କି, ବା କିଛି ଆଡଭାଇଜରୀ ଇସ୍ୟୁଜ କରାଯାଇଛି କି ଜିଲ୍ଲା ପୋଲିସ ମାନଙ୍କୁ ଏଇଭଳିଆ ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ?
ଇଏ ଲ ଆଣ୍ଡ ଅର୍ଡର ସିଚୁଏସନ୍ ସବୁବେଳେ ସବୁ ଡିଷ୍ଟ୍ରିକ୍ଟରେ ସମୟାନୁସାରେ ଅଲଗା ଅଲଗା ହୁଏ, ମ୍ୟାଟର ବି ତାଙ୍କର ଅଲଗା ଅଲଗା ହୁଏ। ସେ ଡିଷ୍ଟ୍ରିକ୍ଟ ମାନଙ୍କୁ ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ ଆମର ଦେଉଛୁ। କେତେ ଜାଗାରେ ହାଇକୋର୍ଟର ଇନଷ୍ଟ୍ରକ୍ସନ୍ସ ଅଛି, କେତେ ଜାଗାରେ ଯେମିତି କମିଶନରେଟ୍ରେ ଦେଖିଥିବେ କି ତାଙ୍କର ଗୋଟେ ଅଲଗା ଚାର୍ଟର ଅଫ୍ ଡ୍ୟୁଟିଜ୍ ଅଛି। ଯେଉଁମାନେ ଧାରଣା କିମ୍ବା ପ୍ରଦର୍ଶନ କିମ୍ବା ଆଉ କ'ଣ କରିବାକୁ ଚାହିଁବେ ତ there is a particular format, ସେ ଫର୍ମେଟ୍ ଅନୁସାରେ ସେମାନେ କରୁଛନ୍ତି। ଆଉ ଯେ ଲୋକ ତାର ଉଲ୍ଲଙ୍ଘନ କରିଛନ୍ତି ତ ନିଶ୍ଚୟ ତାଙ୍କର ପିଆର୍ କିମ୍ବା ଯଦି କେସ୍ର ଦରକାର ହେଉଛି କେସ୍ ବି କରାହେଉଛି ଆଉ ଆଇନଗତ ଯାହା କାମ ଅଛି ସେଟା କରାହେଉଛି। ତା ଛଡ଼ା କେତେ ଗ୍ରୁପ୍ସ ଅଛନ୍ତି, ତାଙ୍କର ସାଙ୍ଗରେ ଆମର ଅଫିସର୍ସ, ସିନିୟର ଅଫିସର ମଧ୍ୟ କଥାବାର୍ତ୍ତା ବି କରୁଛନ୍ତି କି ତାଙ୍କର ମନରେ ଯଦି କୌଣସି ମନୋଭାବ ଅଛି ଆମେ ତାକୁ ଦୂର କରିବା ଚେଷ୍ଟା କରୁଛୁ। ଆଉ ଆପଣ ସେଥିପାଇଁ ଦେଖିଥିବେ କି ଲ ଆଣ୍ଡ ଅର୍ଡରରେ କୌଣସି ଜାଗାରେ ବଡ଼ ଇସ୍ୟୁ ହେଇନାହିଁ। That is our good thing କି ଆମର ଅଫିସର୍ସ, ଆମର ଗ୍ରାଉଣ୍ଡ ଅଫିସର୍ସ, ଆମର ଏସ୍ପି, ଡିସିପି ମାନେ କଥାବାର୍ତ୍ତା ଜରିଆରେ ଯେ କମ୍ୟୁନିକେସନ୍ ଚ୍ୟାନେଲ୍ ହେଉଛି ସବୁରେ ଖୋଲିକି ରଖୁଛନ୍ତି ଆଉ ତା ପ୍ରଭାବ ନିଶ୍ଚୟ ଭାବରେ ଆପଣ ପବ୍ଲିକରେ ଦେଖିଥିବେ।
ସାର୍, ଇଣ୍ଟେଲିଜେନ୍ସ ପାର୍ଟଟା ଆଉ ଟିକେ ଷ୍ଟ୍ରଙ୍ଗ କରାଯିବା ଦରକାର କି ଭାବୁଛନ୍ତି ଆପଣ?
ମୁଁ ଯାହା ଭାବୁଛି କି ଇଣ୍ଟେଲିଜେନ୍ସ ଆମର ବହୁତ ବଢ଼ିଆ ଅଛି ଆଉ ୟା ବିଷୟରେ ଏଟା ଇଣ୍ଟେଲିଜେନ୍ସ ଆପଣ ଜାଣିଥିବେ କି କେତେ ଜିନିଷ ହୁଏ କି ପବ୍ଲିକଲି ଆମେ କହୁନୁ, ବଟ୍ ମୁଁ କହିବାକୁ ଚାହେଁ କି ଇଣ୍ଟେଲିଜେନ୍ସ ଆମର ବହୁତ ବଢ଼ିଆ ଅଛି, ଆମେ ସବୁ ପ୍ରକାର ଇଣ୍ଟେଲିଜେନ୍ସ ପାଉଛୁ।
ସେ ଯୋଉ ପଲିଟିକାଲ ଲିଡର ମାନେ କହୁଛନ୍ତି କି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ଭୁଷୁଡ଼ି ଗଲାଣି, ୟାକୁ ଆପଣ କେମିତି ଆନ୍ସର ଦେବେ? କାରଣ ଏଭଳି
ଏନେ ଘେରାଉ ମଧ୍ୟ ହେଉଛି ଡିଜି ଅଫିସ।
ଆପଣ କହିଲି କି କେତେ ଜାଗାରେ ଆମର ମୌଳିକ ଅଧିକାର ଅଛି, ସେ ନିଶ୍ଚୟ ତାଙ୍କର ପାଳନ କରିବା କଥା, ବଟ୍ ଆମ ତରଫରୁ ଆମେ କହିବୁ କି ଲ ଆଣ୍ଡ ଅର୍ଡ଼ର ଆମର ମେଣ୍ଟେନ୍ କରିବାର ପୁରା ଚେଷ୍ଟା ରହିଛି ଆଉ କରିଛୁ ମଧ୍ୟ ଆମେ। Thank you, thank you very much.